ଆଜ୍ଞା ମାନେ ଗୋଟେ ବଢ଼ିଆ ବାଦପାଲା ବର୍ତ୍ତମାନ ଆରମ୍ଭ ହେବ। ଦୁଇ ଜଣ ଅମ୍ଳାନ ପ୍ରତିଭାଙ୍କୁ ଆଣି ଗୋଟେ ବାଦପାଲା ସୃଷ୍ଟି କରିବା ପାଇଁ ଯାଉଛି। ଯେତେବେଳେ ବେକୁରେ ପଡ଼େ ଆଜ୍ଞା, ସେ ବେକୁ କ'ଣ, କେମିତି ମଣିଷ ବେକୁରେ ପଡ଼େ, ଏହି ସମ୍ପର୍କିତ ସୂଚନା ଦେଇଥିଲେ ସେଦିନ ଓଡ଼ିଶାର ଦିଗ୍ଦନ୍ତୀ ଗାୟକ ରତ୍ନ ହରିହରନାଥ ଶର୍ମା ହରିନାଥ। ଆଉ ଗାୟକ ଶିରୋମଣି ହେଉଛନ୍ତି ସେ ଉପାଧିପ୍ରାପ୍ତ ଗାୟକ ଶିରୋମଣି ନିରଞ୍ଜନ କର ମହୋଦୟ। ହରିନାଥ ଆଉ ନିରଞ୍ଜନ କରଙ୍କର ବାଦପାଲା ଚାଲିଛି। ନାଥଙ୍କ ପ୍ରଥମ ଥାକ, ପ୍ରଥମ ପାଳିରେ ହରିନାଥ ଆଜ୍ଞା କହିଲେ, ମୁଁ ବର୍ତ୍ତମାନ ମଣିଷ କେମିତି ବେକୁରେ ପଡ଼େ ତାଙ୍କ କଥା ପ୍ରସଙ୍ଗରେ ଥିଲା, ମୁଁ 10 ନମ୍ବର ପର୍ଯ୍ୟନ୍ତ ବେକୁ କହିବି, ଆଉ 10ରୁ ମୋ ଥାକ ରହିବ, 20 ନମ୍ବର ବେକୁ ପର୍ଯ୍ୟନ୍ତ ଆସିବେ ନିରଞ୍ଜନ କର କହିଦେବେ ହେ। ତାହେଲେ ଆଲୋଚନା ସମାଲୋଚନା ପର୍ଯ୍ୟାଲୋଚନା ଏଠି ବାଦ ପାଲା ହବ। ଏତିକି ଯେତେବେଳେ କହିଲେ ହରିନାଥ ସେଦିନ ଆଜ୍ଞା ସେ ଲେଖିଛନ୍ତି, ତାକୁ ମୁଖସ୍ଥ କରିଛନ୍ତି, ମଣିଷ କେମିତି ବେଗରେ ପଡ଼େ। ହରିନାଥଙ୍କ ଲିଖିତ କିଛି ଉପଦେଶ ବାଣୀ, ନୀତି ଉପଦେଶ କଥାକୁ ଲକ୍ଷ୍ୟ କରି ସେ ମଣିଷ କେମିତି ବେକୁରେ ପଡ଼େ 10 ଯାଏ କହିଲେ। ମୁଁ ଟିକିଏ ସୂଚନା ଦଉଛି, ତା ଭିତରେ ଆମ କଥାଟି ଅଛି। କହିଲେ ଇଏ ବେକୁ ନମ୍ବର 1 ଯିଏ ବନ୍ଧୁ କରିଥାଏ ଟେକେ, ବେକୁ ନମ୍ବର 2 ପର ପିଢାକୁ ମଣାଏ ଆଜ୍ଞା, ବେକୁ ନମ୍ବର 3 ସେ ତ ପର ପାଇଁ ହୁଏ ଜାମିନି, ଆଜ୍ଞା ବେକୁ ନମ୍ବର 4 ପର ପାଇଁ କରେ ଦିଏ ଧାର, ବେକୁ ନମ୍ବର 5 ପର ପୋଖରୀରେ ଛାଡ଼େ ମାଛ, ଆଜ୍ଞା ବେକୁ ନମ୍ବର 6 ଚୋରକୁ କହୁଛି ଚୋରି କରିବାକୁ, ସାଧୁକୁ କହୁଛି ବେକୁ ନମ୍ବର 7 ଘର ଜଇଆ
ଖାଏ ଭାତ,
ଆଜ୍ଞା ବେକୁ ନମ୍ବର 8 ନିଜ ସ୍ତ୍ରୀକୁ ପଠାଏ ହାଟ, ବେକୁ ନମ୍ବର 9 ଇଏ ଭାରିଜା ଆଗରେ ଗୁପ୍ତ କଥା ଯାଇ କହ, ବେକୁ ନମ୍ବର 10 ପର ନାରୀ ଠାରେ ହୁଏ ବସ,
ଉଠୁ ବସ ଉଠୁ।
ସେ କୌଶ
କୌଶ,
ତମେ କହୁଛ ଦନ୍ତେଶ ବସ ଉଠୁ, ମୁଁ କହୁଛି ତାଳବ୍ୟସ ବଶୀଭୂତ ହବା, ପର ନାରୀ ଠାରେ ଆସକ୍ତି ହବା।
ଓ ଡେଙ୍ଗାସ,
ଇଏ 10 ନମ୍ବର ଗୀତରେ ହରିନାଥ କହିଲେ। ଆପଣମାନେ ଏ ସରଳୀକରଣ କଥାକୁ ବୁଝିଗଲେ। ହରିନାଥ କହିଲେ କର ଭାଇନା, ଦ୍ୱିତୀୟ ଥାକରେ ଆସିବ, ଟିକେ ଥାକ ପୂର୍ଣ୍ଣ କରିବ। ପଞ୍ଚକଟକ ଛାଡ଼ିକିରି ଗଲ ଶ୍ରଦ୍ଧେୟ ସାନ ଭାଇ, ମୁଁ ପୂରଣ କଲି। ସେମିତି ନିରଞ୍ଜନ କର ଆସିଲେ, କହିଲେ 10 ନମ୍ବର ବେଗ କହିକିରି ଗଲେ। ଆଉ ଏଇଠି 10 ରହିଲା, 20 ଯାଏ ତମେ କହିବ। ଆସିଗଲେ ନିରଞ୍ଜନ କର। ଆପଣମାନେ ଯିଏ ସେ ପାଲା ଦେଖିଥିବେ, ଅନୁଭବ କରିଥିବେ, ମୋ ପ୍ରାଚୀନ ବୁଢ଼ା ବୁଢ଼ା ବାପା ମାନଙ୍କର ମନେ ଥିବ, ଅତି ବଳିଷ୍ଠ କଣ୍ଠ, ସୁସ୍ୱାଦୁ ରସ, ଅତି ଚମତ୍କାର ଭାବରେ ପରିବେଷଣ କରିଛନ୍ତି ପାଲାକୁ ଆଜ୍ଞା ହରିନାଥ। ତେଣୁ ମୋର ଜ୍ଞାନୀ ବିବେକୀ ପଣ୍ଡିତ ସମାଜ, ଆପଣମାନେ ଜାଣି ରଖନ୍ତୁ, ଯେତେବେଳେ ହରିନାଥ ପାଲା କରିଗଲେ, ସମସ୍ତେ କହିଲେ ଆଉ ନିରଞ୍ଜନ କର ଆସିଲେ ଠାକ ପୂରଣ କରିବେ ନା ଇଏ ସୁଆଦିଆ ପାଲା କରିବେ? କିନ୍ତୁ ଆଜ୍ଞା ଏକୁ ଆରେକ ବଳିଆ। ନିରଞ୍ଜନ କରଙ୍କର ସିନା କଣ୍ଠ ନାହିଁ, ମୋଟା ପାଟି, ହେଲେ ତାଙ୍କର ବାଗ୍ମିତା, ତାଙ୍କର ପାଣ୍ଡିତ୍ୟ, ତାଙ୍କ କଥା କହିବାର ଚାତୁର୍ଯ୍ୟତା ଭଙ୍ଗୀ ଏବଂ ଛୋଟ ପାଟିରେ ସେ ଏମିତି ସ୍ୱର ସୃଷ୍ଟି କରି ମାଧୁର୍ଯ୍ୟ କରିଦେବେ, ସାଙ୍ଗେ ସାଙ୍ଗେ ହରିନାଥଙ୍କୁ ଆଜ୍ଞା ଲୋକ ଭୁଲି ଯାଆନ୍ତି। ହଁ, ସେଇଥିପାଇଁ ଏକୁ ଆରକ ବଳିଆ। ଆପଣମାନେ ଦେଖନ୍ତୁ, ନିରଞ୍ଜନ କର ଆସିଗଲେ, ସେ ତ ଆଗରୁ ଘୋଷି ନାହାନ୍ତି, କିନ୍ତୁ ସେ ହେଉଛନ୍ତି ପ୍ରତ୍ୟୁତ୍ପନ୍ନମତା। ହଠାତ୍ ଆସୁ କବି ସେ ସାଙ୍ଗେ ସାଙ୍ଗେ ସୃଷ୍ଟି କରିଦେଲେ। ସେ ଜଣେ ବାଗବାଦିନୀଙ୍କର ବରପୁତ୍ର। କହିଲେ ଓ ନାଥ ମହାଶୟ, ହାତ ମାରି ଦେଇଗଲ ବେକୁରେ, ଘରୁ ତିଆରି କରି ଆଣିଥିଲ, ତମେ ଶିଖିଥିଲ ବୋଲିଦେଲ।
ମତେ ତୁମେ ବେକୁରେ ପକେଇବାକୁ ପଡ଼ିଲଣି। ବେକୁ କଥା କହି ମତେ ଏଠି ବେକୁ କରିବାକୁ ତମେ ଚାହୁଁଛ।
ଚାହୁଁଛ।
କାନ ଡେରି ଶୁଣ।
ଏଇ 11।
ଆପଣମାନେ ଯାଆନ୍ତୁ, ସେ ପାଲାବାଲାଙ୍କୁ ଡାକନ୍ତୁ, ସେଠି ଚେୟାର ପକେଇ ବସନ୍ତୁ, କାନ ଡେରିକିରି ଶୁଣନ୍ତୁ ନିରଞ୍ଜନ କର କେମିତି ବେକୁ କରୁଛନ୍ତି ତାଙ୍କୁ।
ଏଇ ବା ବହିଛନ୍ତି ବା।
ମୁଁ ତାଙ୍କୁ କହୁନି, ମୁଁ ତାଙ୍କ କଥାଟା କହୁଛି।
ହଁ, ସିଏ ଆମ ଭାଇ, ତାଙ୍କୁ କାଇଁ କହିବା?
ପ୍ରଶାନ୍ତ ବାବୁ।
ଆଜ୍ଞା।
ସେଇଠୁ ମୋଟା ପାଟିରେ ଆଜ୍ଞା ଆରମ୍ଭ ହେଲା। 10 ସରିଛି।
11ଠୁ।
ନିରଞ୍ଜନଙ୍କର ମୋଟା ପାଟି। କହିଲେ, ଇଏ ବେକୁ ନମ୍ବର 11, ଭାଉ ନ ଜାଣି କରଇ ବ୍ୟବହାର। ଆରେ ବେକୁ ନମ୍ବର 12, ଭଙ୍ଗା ତରଣୀରେ ହୁଏ ପାର। ବେକୁ ନମ୍ବର 13, ସେ ତ ରାଗରେ
ଖାଏ ଯେ ଜହର।
ବେକୁ ନମ୍ବର 14, ଭାଇ ସଙ୍ଗରେ କରଇ
ଯେ ବାଦ।
ବେକୁ ନମ୍ବର 15, ସେ ତ ନ ଭଜଇ ନୀଳ
କନ୍ଦର।
ଆଜ୍ଞା, ବେକୁ ନମ୍ବର 16, ସେ ତ ନିଶାରେ ଯେ ସଦା ଭୋଳ। ଇଏ ବେକୁ ନମ୍ବର 17, ଯୁବା ନାରୀ କି କରଇ ଅନ୍ତର। ବେକୁ ନମ୍ବର 18, ସେ ତ ବାକ୍ୟରେ କରେ ଯେ ନିଷ୍ଠୁର। ବେକୁ ନମ୍ବର 19, କଥା କଥାକେ କରଇ ଯେ ରୋଷ। ଆଜ୍ଞା, ବେକୁ ନମ୍ବର 20, ସେ ତ ବିବାହ ହୋଇଥିବ ଯୋଡ଼ିଏ।
ସବାଇ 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 ସବାଇ।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।